ଆଜିର ୟୁଟ୍ୟୁବ୍ କମ୍ପ୍ୟୁଟର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। Keyboard is the most important input device of computer. It look like a typewriter with a set of keys. ଅର୍ଥାତ୍ କିବୋର୍ଡ଼ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନପୁଟ୍ ଡିଭାଇଜର କମ୍ପ୍ୟୁଟର। ଏଥିରେ ବିଭିନ୍ନ ପ୍ରକାର କି ରହିଛି। ସମ୍ପୂର୍ଣ୍ଣ କିବୋର୍ଡ଼କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ମେନ୍ ପ୍ୟାଡ଼୍।
ଦେଖ, କିବୋର୍ଡ଼ ଆର ଲେଫ୍ଟ ସାଇଡ଼କୁ ଆମେ କହୁ ମେନ୍ ପ୍ୟାଡ଼୍। ଦେଖ ତମେମାନେ, ମେନ୍ ପ୍ୟାଡ଼୍ ହେଉଛି ଏଇ ଲେଫ୍ଟ ସାଇଡ଼୍। ଏଥିରେ ରହିଛି ଆଲଫାବେଟ୍, ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଆଲଫାବେଟ୍। ତାପରେ ନମ୍ବର୍ସ ରହିଛି 0 to 9, 1 2 3 4 5 6 7 8 9 0। ତାପରେ କିଛି ସିମ୍ବଲ୍ କି ରହିଛି ଏପଟେ, ପ୍ଲସ୍, ମାଇନସ୍, ଏକ୍ସେଟ୍ରା। ଏଇସବୁ କି ଦ୍ୱାରା ଆମେମାନେ ମେନ୍ କାମ କରିଥାଉ। ମେନ୍ ପ୍ୟାଡ଼୍ ଦ୍ୱାରା ଡାଟା ଏଣ୍ଟ୍ରି କମ୍ପ୍ୟୁଟରରେ କରୁ। ତେଣୁ କିବୋର୍ଡ଼ର ଏଇଟା ଗୋଟେ ହେଉଛି importance part, main pad.
Numbers lock on ଥିଲେ ନ୍ୟୁମେରିକ୍ ପ୍ୟାଡ଼୍ କାମ କରାଯାଏ।
ବର୍ତ୍ତମାନ ଆମେ ପଢ଼ିବା second, numeric pad. Numeric pad ଆମର ଦେଖ, ସେଠି ଆମର ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ନ୍ୟୁମେରିକ୍ ପ୍ୟାଡ଼୍ ଆମର ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଏଇଠି ଦେଖ, ଏଇଟା ହେଉଛି ନ୍ୟୁମେରିକ୍ ପ୍ୟାଡ଼୍। ଏଠି 1 2 3 4 5 6 7 8 9 number ଅଛି, ପ୍ଲସ୍ ମାଇନସ୍ ଅଛି, ଷ୍ଟାର୍ ଅଛି। ଆଦିରେ ସବୁ ଗଣିତ ବା ଆରିଥମେଟିକ୍ କାମ କରାଯାଇଥାଏ। ଆମେ ପଢ଼ିବା third, special pad. Special pad ଆମର କିଛି ଦେଖ ଏଇ ଜାଗାରେ ରହିଛି। ଏପଟେ ମେନ୍ ପ୍ୟାଡ଼୍, ଏଠି ରହିଛି ଆମର ନ୍ୟୁମେରିକ୍ ପ୍ୟାଡ଼୍, ଏ ମଝିରେ କିଛି ସ୍ପେଶିଆଲ କି ରହିଛି ଏବଂ ଏପଟେ ମଧ୍ୟ କିଛି ସ୍ପେଶିଆଲ କି ରହିଛି। ସେଗୁଡ଼ାକ ଆମର ଦେଖ, ଏ ବର୍ତ୍ତମାନ ହେଉଛି home, ends key, scroll lock, insert, page up, page down, delete key, enter ଅଛି, ସିଫ୍ଟ ଅଛି, ବ୍ୟାକ୍ ସ୍ପେସ୍ ବି ରହିଛି। ଏପଟେ ଦେଖ, caps lock, tab, shift, control। ଆଉ ଏଠି ହେଉଛି, ଏଇଟା ହେଉଛି ସ୍ପେସ୍। ସ୍ପେସ୍ ବାର୍ ଅର୍ଥ ହେଉଛି ଯେତେବେଳେ ଆମେ ଗୋଟେ ୱାର୍ଡ଼ରୁ ଆଉ ଗୋଟେ ୱାର୍ଡ଼କୁ ଯାଉ, ତା ମଝିରେ କିଛି ଜାଗା ଛାଡ଼ୁ, ତାକୁ କୁହାଯାଏ ସ୍ପେସ୍ ବାର୍। ଏଟାକୁ ମାରିଲେ ସ୍ପେସ୍ ବାର୍ ହୁଏ। ତେଣୁ ଏକୁ କୁହାଯାଏ ସ୍ପେଶିଆଲ କି। ବର୍ତ୍ତମାନ ଆମେ ପଢ଼ିବା ଫଙ୍କସନ୍ ପ୍ୟାଡ଼୍। ଆଚ୍ଛା, ଏଇ ଫଙ୍କସନ୍ ପ୍ୟାଡ଼୍ ଆମର ଦେଖ ଉପରେ ରହିଛି। ଏଠି ରହିଛି ଦେଖ, ଏଟା କୁହାଯାଏ ଏସ୍କେପ୍ କି। ତାପରେ F1, F2, F3, F4, F5, F6, F7, F8, F9, F10, F11, F12। ଆକୁ କୁହାଯାଏ ଫଙ୍କସନ୍ କି। ଆ ଦ୍ୱାରା ଆମେ ସଫ୍ଟୱେର୍ କାମ କରିଥାଉ। ତେଣୁ ତୁମେ ଫଙ୍କସନ୍ କି ଗୁଡ଼ିକ ଦେଖିଲ। ଏଇଟା ଆମର ଏଇ କିବୋର୍ଡ଼ର ଉପର ସାଇଡ଼୍ରେ ରହିଛି।
ତାପରେ ହେଲା ମଲ୍ଟିମିଡ଼ିଆ ପ୍ୟାଡ଼୍। ଏଗୁଡ଼ିକ ଆଧୁନିକ କମ୍ପ୍ୟୁଟରରେ ରହିଛି। ମ୍ୟୁଜିକ୍ ଶୁଣିବା, ଇଣ୍ଟରନେଟ୍ କାମ କରିବାରେ ମଲ୍ଟିମିଡ଼ିଆ ପ୍ୟାଡ଼୍ ୟୁଜ୍ କରାଯାଏ। ରହୁଛି, ଧନ୍ୟବାଦ। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର ମଧ୍ୟ କରିବ।